ବାହାରେ ଜୋରସୋର ବର୍ଷା ଷ୍ଟାର୍ଟ ହେଇଗଲାଣି। ଏ ବର୍ଷା ପାଗରେ ଗୋଟେ କପ୍ ଗରମ ଚା ମିଳିଗଲେ ତା ମଜା କିଛି ନିଆରା। ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଘରେ ବହୁତ ସାରା ଲୋକ ଥାଆନ୍ତି, ସମସ୍ତଙ୍କ ମତାମତ ବି ଭିନ୍ନ ଭିନ୍ନ ଥାଏ। ତ ସେମାନଙ୍କ ଚଏସ୍କୁ ନେଇକି ମୁଁ ଦୁଇଟା ଜିନିଷକୁ ଗୋଟେ ଥରେ ବନେଇକି ଦେଖେଇବି। ଚାଲନ୍ତୁ ବନେଇବା ଆଜି ରେସିପି। ଏଥି ବନେଇବା ପାଇଁ ମୁଁ 1 ଇଞ୍ଚ ଅଦା ନେଇଛି, 2ଟା ଗୁଜୁରାତି ନେଇଛି, 8-10ଟା ଗୋଲମରିଚ, ଅଳ୍ପ ଟିକେ ଲବଙ୍ଗ ଏତିକି ନେଇଛି। ଏବେ ସବୁଗୁଡ଼ିକୁ ଯେତକ ନେଇ ଗରମ ମସଲା ନେଇଛି, ତାକୁ ସବୁଯାକ କୁଟିକି ଆଗ ଗୁଣ୍ଡ କରିଦେବା। ଗୁଜୁରାତିକି ସବୁବେଳେ ଛଡ଼େଇକି ପକାଇବେ, ଯାହାଫଳରେ ସେଇଟା ଜଲ୍ଦି ଛେଚି ହେଇଯାଇଥାଏ। ଆଉ ତା ଚୋପାକୁ ଡାଇରେକ୍ଟ ଚା ପତିରେ ଆପଣ ଷ୍ଟୋର୍ କଲେ ଚା ପତିର ବାସ୍ନାଟା ବହୁତ ହି ବଢ଼ିଆ ଲାଗିଥାଏ। ଏମିତି ଥରେ ନୁସ୍କା ଘରେ ଟ୍ରାଏ କରି ଦେଖନ୍ତୁ। ଦେଖନ୍ତୁ, ସବୁଯାକ ଗୁଣ୍ଡ ହେଇଗଲା ନା? ଏବେ ସେଇ ଛୋଟ ହେମଦସ୍ତାରେ ନେଇକି ରଖିଥିବା 2 ଇଞ୍ଚ ଅଦାକୁ ତାକୁ ଛେଚି ନେଉଛି। ଆମେ ଚା ସହିତ କାଢ଼ା ବି ବନାଉଛେ, ତେଣୁ ଟିକେ ଦେଖିକରି ବନେଇବେ। ଏବେ ଦେଖନ୍ତୁ, ମୁଁ 4 କପ୍ କାଢ଼ା ପାଇଁ ମୁଁ ପାଣି ଆଡ଼୍ କରିଦେଉଛି, କାରଣ କାଢ଼ାଟା ସବୁବେଳେ ଯେତେ ମରିବ ସେତେ ବଢ଼ିଆ ହେଇଥାଏ। ଦେଖନ୍ତୁ, ମୁଁ ଏଠି କିଛି ତୁଳସୀ ପତ୍ରର ମଞ୍ଜି ସହିତ ତୁଳସୀ ପତ୍ରକୁ ନେଇଛି, ତାକୁ ପାଣିରେ ଫୁଟିବାକୁ ଛାଡ଼ି ଦେଇଛି। ଫୁଟି ସାରିଲା ପରେ ବନେଇକି ରଖିଥିବା ଗରମ ମସଲା ଗୁଣ୍ଡକୁ ତାକୁ ମୁଁ ସବୁଯାକ ଆଡ଼୍ କରିଦେଉଛି। ଏଠି ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରୁଛି, ଯେଉଁଟା ହେଉଛି ଜୁଆଣି, ଯେଉଁଟା ଦେହ ପାଇଁ ବହୁତ ଭଲ ଆଉ ସର୍ଦ୍ଦି ପାଇଁ ବହୁତ ଭଲ କାମ କରିଥାଏ। ଅଳ୍ପ ଟିକେ ଅଦା ଯେଉଁ ଛେଚିକି ରଖିଲେ ତାକୁ ଆଡ଼୍ କରିଦେଇଛି। ଏବେ 4 କପ୍ ଯେଉଁ ପାଣି ନେଇଥିଲେ ତାକୁ କମ୍ ସେ କମ୍ 2.5 କପ୍ରୁ 3 କପ୍ ପର୍ଯ୍ୟନ୍ତ ଆମେ ମରିବାକୁ ଦେବା, ଯାହାଫଳରେ କାଢ଼ାଟା ପରଫେକ୍ଟ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଯେତେ ବଢ଼ିଆ ଫୁଟୁଛି, ତା କଲର୍ ବି ସେତେ ବଢ଼ିଆ ଧୀରେ ଧୀରେ ବନିବାକୁ ଆସିଛି। ଆଉ ବାସ୍ନାରେ ପୁରା ସମସ୍ତଙ୍କ ସର୍ଦ୍ଦି ଯେମିତି ଛୁମନ୍ତର ହେଇଗଲାଣି। ଦେଖନ୍ତୁ, ତା ବାସ୍ନାଟା ବହୁତ ହି ବଢ଼ିଆ ଆସିଛି। ଏଇଟା ସର୍ଦ୍ଦି ପାଇଁ, କାଶ ପାଇଁ, ଯେଉଁମାନଙ୍କ ତଣ୍ଟି ଖରାପ ହେଇଥାଏ ସେମାନଙ୍କୁ ବହୁତ ହି ବଢ଼ିଆ କାମ ଦେଇଥାଏ। ଦେଖନ୍ତୁ, ଏବେ ମୋର କାଢ଼ାଟା ପୁରା 1 କପ୍ ପାଣି ମରିଗଲାଣି। ଏବେ ତାକୁ ଆମେ ଗୋଟେ ଚା କପ୍କୁ ଢାଳିଦେବା। ଦେଖନ୍ତୁ, ସବୁଯାକ ମୁଁ ଢାଳୁନି, ଯେତିକି ଦରକାର ମୁଁ ସେତିକି ବାହାର କରିଦେଉଛି। ମୁଁ 1 କପ୍ ଦରକାର। ଏବେ ସେଥିରେ ଟିକେ ଲୁଣ ଆଡ଼୍ କରିଦେଉଛି। ଆମେ ଚିନି ମୁଁ ଆଡ଼୍ କରୁନି, ତେଣୁ ଆପଣ ଚାହିଁଲେ ଚିନି ଆଡ଼୍ କରିବେ। ଏଠି ମହୁ ମୁଁ ବହୁତ ହି ଭଲ ବେନିଫିଟ୍ ଦେଇଥାଏ, ତେଣୁ ଏଠି ମୁଁ 1 ଚାମଚ ମହୁକୁ ଆଡ଼୍ କରିଦେଇଛି। ଏଠି ଆପଣଙ୍କୁ ଗୋଟେ ଜିନିଷ କହୁଛି, କେବେ ବି ଗରମ ଜିନିଷରେ ମହୁ ଆଡ଼୍ କରିବେନି, ଟିକେ ହାଲକା ଫୁଲକା ଥଣ୍ଡା ହେଲା ପରେ ମହୁ ଆଡ଼୍ କରିବେ। ଏବେ ଦେଖନ୍ତୁ, ବଳିଯାଇଛି ଆମ ଯେତିକି କାଢ଼ା, ସେଥିରେ 2 କପ୍ ପାଣି ଅଛି। ସେଥିରେ ମୁଁ ଏବେ 2 ଚାମଚ ଚା ପତିକୁ ଆଡ଼୍ କରିଦେଉଛି। ଚା ପତି ସହିତ ତାକୁ ବଢ଼ିଆ ସେ ଫୁଟିବାକୁ ଦେବା, ଯାହାଫଳରେ ଏଇଟା ଚା ବନେଇବା ପାଇଁ ପୁରା ପରଫେକ୍ଟ। ଏମିତିରେ ଆପଣ ଚାଟା ବହୁତ ହି ଟେଷ୍ଟ ଲାଗିଥାଏ, ପୁରା ମସଲା ଚା ଭଳିଆ, ଆଉ ତା ବାସ୍ନାଟା ବି ବହୁତ ୟୁନିକ୍ ଲାଗିଥାଏ। ଏମିତି ଥରେ ଚା ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଦେଉଛି। ମୁଁ 3 କପ୍ ଚା ପାଇଁ 2 କପ୍ ଚିନି ଆଡ଼୍ କରିଛି, କାରଣ ମୁଁ ବହୁତ ହି କମ୍ ଚିନି ୟୁଜ୍ କରିଛି। ଚିନି ଆପଣ ଚାହିଁଲେ ଅଧିକ ଆଡ଼୍ କରିପାରିବେ, ଯଦି ଅଧିକ ମିଠା ଖାଉଛନ୍ତି। ଏବେ 5 ମିନିଟ୍ ଫୁଟି ସାରିଲା ପରେ ମୋର 2 କପ୍ ମୁଁ ଏଥିରେ କ୍ଷୀର ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ଚା ପତି କଲର୍ ଭଲସେ ଆସିନି, ଅଲଗା କିଛି କଲର୍ ଦେଖାଯାଉଛି। ଏବେ ତାକୁ ବଢ଼ିଆ ସେ ଆଉ ଟିକେ 2 ମିନିଟ୍ ଫୁଟିବାକୁ ଦେବା, ଯାହାଫଳରେ ଚା ପତି କଲର୍ଟା କ୍ଷୀର ସହିତ ଫୁଟିଲା ପରେ ବହୁତ ହି ବଢ଼ିଆ ଆସିଥାଏ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ଥଣ୍ଡା ଥଣ୍ଡା ମୌସମରେ, ବର୍ଷା ପାଗରେ ଗରମ ଗରମ ଚା ଥରେ, ମସଲାଦାର ଚା ହଉ ବା କାଢ଼ା, ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟା ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା ମୋ ଚାର ରେସିପି। ଏମିତି ମୋ ଉପାୟରେ ଥରେ ଚା ବନେଇକି ଦେଖନ୍ତୁ, ବହୁତ ହି ଆମେଜିଂ ଲାଗିବ। ଆପଣଙ୍କ କାମ ବି ବହୁତ ହି କମ୍ ହେଇଯିବ, କାରଣ ଯେଉଁମାନଙ୍କୁ କାଢ଼ା ଦରକାର ଆପଣ କାଢ଼ା ସର୍ଭ କରିପାରିବେ, ଆଉ ଯେଉଁମାନଙ୍କୁ ଚା ଦରକାର ତା ସହିତ ଚା ବି ବନେଇ ପାରିବେ। ଗୋଟେ ଜିନିଷରେ ଦୁଇ ପ୍ରକାରର ମଜା ନେବା। ଏଠି କାଢ଼ାରେ ସାଙ୍ଗେ ସାଙ୍ଗେ ଲୁଣ ପକାଇବେନି, ଯାହାଫଳରେ ଆପଣ କ୍ଷୀର ଚା ଆରାମସେ ବନେଇ ପାରିବେ। ଦେଖନ୍ତୁ, ଚାର କଲର୍ ଏଠି ପରଫେକ୍ଟ ପୁରା ବନେଇକି ରେଡ଼ି ହେଇଗଲାଣି। ମୁଁ 2ଟା କପ୍ ନେଇଯାଇଛି, କପ୍କୁ ଆପଣଙ୍କୁ ଢାଳିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ପୁରା କ୍ରିମି କ୍ରିମି ଟେକ୍ସଚର୍ ଆସିଛି, ପୁରା ଦୋକାନରେ ପିଉଥିବା ଚା ଭଳିଆ। ଆଉ ବାସ୍ନା ତ ପୁରା ମସଲାଦାର ବାସ୍ନା। ଏମିତି ଥରେ ଚା ବନେଇକି ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଘର ଲୋକ ବାରମ୍ବାର ଆପଣଙ୍କୁ ଡିମାଣ୍ଡ କରିବେ ଏମିତି ଥରେ ଚା ବନେଇବା ପାଇଁ। ଦେଖନ୍ତୁ, ଏବେ ଗରମା ଗରମ ଚା ମୋର ବନିକି ରେଡ଼ି ହେଇଗଲା। ଚା ସହିତ ଆପଣ କ'ଣ ଖାଇବାକୁ ପସନ୍ଦ କରିବେ? ବିସ୍କୁଟ୍ ଖାଇବାକୁ ପସନ୍ଦ କରିବେ ବା ରସ୍ ଖାଇବାକୁ ପସନ୍ଦ କରିବେ, ଯେଉଁଟା ଆପଣଙ୍କ ମର୍ଜି। ସେମିତି ଥରେ ଚା ବନାନ୍ତୁ ଆଉ ଥଣ୍ଡା ପାଗରେ ଗରମା ଗରମ ଚାର ମଜା ନିଅନ୍ତୁ। ମୋତେ କମେଣ୍ଟ ସେକ୍ସନରେ କେମିତି ଲାଗିଲା ମୋ ରେସିପି ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ରହିଲି, ଟାଟା।